ଜୟ ଜଗନ୍ନାଥ ଏବଂ ଗୁଡ଼୍ ମର୍ଣ୍ଣିଂ। ତ ଗୋଟେ ପୋଲ୍ ଦେଇଥିଲି ମୁଁ ଏବଂ GDP ଆଉ ବେସ୍ ଇଫେକ୍ଟ ଉପରେ କିଛି ନଲେଜ୍ ମୁଁ ମାନେ ବନେଇଥାନ୍ତି ଭିଡ଼ିଓ ଏବଂ ଦୁଇଟା ଗୋଟେ ପୋଲ୍ ଦେଇଥିଲି। ତ ଆରଟାରେ ପୋଲ୍ ଅଧିକା ଆସିଲା, but we'll discuss that later on। ଠିକ୍ ଅଛି। ଆଜି ଆମେ କିଛି ଯେଉଁଟା ରିସେଣ୍ଟ ନ୍ୟୁଜ୍ରେ ଅଛି, ଆମେ ସେଇଟା ଡିସ୍କସ୍ କରିବା। GDP ବିଷୟରେ ମୁଁ ଆଜି ଡିସ୍କସ୍ କରିବି। ଠିକ୍ ଅଛି। ତ ଗୋଟେ ନ୍ୟୁଜ୍ ରିସେଣ୍ଟଲି ଆପଣ ଦେଖିଥିବେ, ଠିକ୍ ଅଛି, ଗୋଟେ ନ୍ୟୁଜ୍ ଆପଣ ଦେଖିଥିବେ କି ଲାଇକ୍ GDP ଯେଉଁ ଅଛି ଆମର, ଓକେ, GDP ଆମର କ୍ୱାର୍ଟର 3, ଠିକ୍ ଅଛି, ଆସିଛି 4.4। ବଟ୍ ଆମର ଯିଏ ଚିଫ୍ ଇକୋନୋମିକ୍ ଆଡ଼ଭାଇଜର୍ ଅଛନ୍ତି ଭି ଅନନ୍ତ ନାଗେଶ୍ୱରନ, ଠିକ୍ ଅଛି, ସେ କହୁଛନ୍ତି କି ଏଇ ଯେଉଁ GDP ରହିବ, ଠିକ୍ ଅଛି, 7% ଉପରକୁ ଯିବ। ତ like on which basis he is saying? ଠିକ୍ ଅଛି, because quarter 4ରେ ତ ତାହେଲେ ବହୁତ ଗ୍ରୋଥ୍ ଦରକାର। ଠିକ୍ ଅଛି। ତ ଆମେ ଦେଖିବା କି GDP ଯେଉଁ ଅଛି ମାନେ କ'ଣ ରହିବ ଆମର 2022-23 ପାଇଁ। ଠିକ୍ ଅଛି। ଫାଇନାଲି ଦେଖନ୍ତୁ, ଫାର୍ଷ୍ଟ ଆମେ ଜାଣିବା କି GDP କ'ଣ। ଠିକ୍ ଅଛି। GDP ସମସ୍ତେ ଜାଣିଛନ୍ତି, GDP, gross domestic product। ଠିକ୍ ଅଛି। It is the money value of all those goods and services that are produced in a territorial area। ଠିକ୍ ଅଛି। କନଫ୍ୟୁଜ୍ ହେବେନି, only goods and services, final good and services। ଠିକ୍ ଅଛି। The point is final goods and services। ଏଇଠି ଇଣ୍ଟରମିଡ଼ିଏଟ୍ ଗୁଡ୍ସ ସାମିଲ ହୁଏ ନାହିଁ, ମୁଁ ଆଗରୁ କହିଦେଉଛି। ଏଇଟା ମାନେ ଷ୍ଟେଟମେଣ୍ଟ ବେସ୍ଡ କ୍ୱେଶ୍ଚନ୍ସ ଆସେ, ତ ଆପଣ ସେଇଠି ଭୁଲ କରିବେନି। ଠିକ୍ ଅଛି। Intermediate goods are not a part of national income, are not a part of GDP। ଠିକ୍ ଅଛି। ଏଇଟା ହେଉଛି GDPର ବେସିକ୍ ଡେଫିନେସନ୍। ଏବେ କେମିତି ମାନେ ଅଛି, ଟିକେ ଆହୁରି କ୍ଲାରିଟି ମୁଁ ଆଣିବି, ଠିକ୍ ଅଛି, GDP ବିଷୟରେ। ତ ଦେଖନ୍ତୁ, ସପୋଜ୍ ଏଇଟା ଗୋଟେ କଣ୍ଟ୍ରି, ଠିକ୍ ଅଛି, suppose this is a country। ତ ଏହାର ଟେରିଟୋରିଆଲ, ଏଇଟା ହେଉଛି ତା'ର ଟେରିଟୋରିଆଲ ବାଉଣ୍ଡ୍ରି। ଠିକ୍ ଅଛି। ଏଇ ବାଉଣ୍ଡ୍ରି ଭିତରେ ସପୋଜ୍ କିଆ ଗୋଟେ କେଉଁ ଆପଣଙ୍କ ସାଉଥ୍ କୋରିଆନ୍ କମ୍ପାନୀ, ତ ସିଏ ଆସିକି ପ୍ରଡକ୍ସନ୍ କରୁଛି, ସାଓମି ଆସିକି ପ୍ରଡକ୍ସନ୍ କରୁଛି। ତ ଫରେନ୍ କମ୍ପାନିଜ୍ ହେଲେ ବି ସେମାନେ ଯାହା ବି ପ୍ରଡ୍ୟୁସ୍ କରିବେ ଏଇଠି, ସେଇଟା ଆମ GDPରେ ସାମିଲ ହେବ। ଠିକ୍ ଅଛି। ବଟ୍ ଆମେରିକାରେ ଯାଇକି ସପୋଜ୍ ଏବେ ଆମ ଟାଟା କମ୍ପାନୀ, ଆମର ଯେଉଁ ସଫ୍ଟୱେର୍ କମ୍ପାନିଜ୍ କାମ କରୁଛି, ସେଇଟା ଆମ GDPର ପାର୍ଟ ନୁହେଁ। ଠିକ୍ ଅଛି। That is something different, that is a part of gross national product। ଠିକ୍ ଅଛି। GNP ଗୋଟେ ଅଲଗା କନସେପ୍ଟ, ଅଲଗା ଭିଡ଼ିଓ ବନେଇବି, that is not related to GDP, ଟିକେ ଅଲଗା। ତ ଆମେ ଯିବା ଏବେ GDP କିଏ ରିଲିଜ୍ କରେ। ବେସିକ୍ ଜିନିଷ ଜାଣିଥିବା କଥା ନା। GDP କିଏ ରିଲିଜ୍ କରେ? GDP is released by National Statistical Office, ଠିକ୍ ଅଛି, which is under MoSPI। ଠିକ୍ ଅଛି। ମସ୍ପି ଅଣ୍ଡରରେ ଅଛି, Ministry of Statistics and Planning and Implementation। ଠିକ୍ ଅଛି। ଆମର ଯେଉଁ ଅଛନ୍ତି Chief Statistician of India, GP Sawant, ମନେ ରଖିବେ। ଠିକ୍ ଅଛି। GP Sawant, ଏସବୁ ବେସିକ୍ ଜିନିଷ ମନେ ରଖିଥିବେ। ଠିକ୍ ଅଛି। ତ ଆମର ଯେଉଁ ରହିଛି ଗୋଟେ ପ୍ରେସ୍ ନୋଟ୍ ଆସିଥିଲା, ତ ମୁଁ ତାକୁ ଟିକେ ଦେଖାଇଦେବି। ଠିକ୍ ଅଛି। ପ୍ରେସ୍ ନୋଟ୍ ଗୋଟେ ଅଛି, ବହୁତ କିଛି ଜିନିଷ ଆଜି ଆମେ ଜାଣିବା। ଦେଖନ୍ତୁ, ଯେଉଁ ପ୍ରେସ୍ ନୋଟ୍ ହେଇଛି, କିଛି ୱାର୍ଡ଼ସ୍ ଅଛି, ମୁଁ ତାକୁ ପୁଣି ଏକ୍ସପ୍ଲେନ୍ କରିବାକୁ ଚାହିଁବି। ଠିକ୍ ଅଛି। ୱାର୍ଡ଼ସ୍ ଯେଉଁ ଆମର ଅଛି, ଦେଖୁଥିବେ ଆପଣ, କ୍ୱାର୍ଟରଲି ଏଷ୍ଟିମେଟ୍ସ। ଠିକ୍ ଅଛି। କ୍ୱାର୍ଟରଲି ଏଷ୍ଟିମେଟ୍ସ ଆଉ ଏସବୁ ଜିନିଷ, ଫର୍ଷ୍ଟ ରିଭାଇଜড ଏଷ୍ଟିମେଟ୍ କ'ଣ, ପ୍ରୋଭିଜନାଲ୍ ଏଷ୍ଟିମେଟ୍ କ'ଣ, ଆଡ଼ଭାନ୍ସড ଏଷ୍ଟିମେଟ୍ କ'ଣ, ମୁଁ ଆଜି ବତାଇବି। ଠିକ୍ ଅଛି। ବହୁତ ବହୁତ ସିମ୍ପଲ୍ ୱେରେ କହିବି। ଠିକ୍ ଅଛି। ଡେଫିନେସନ୍ ତ ଆପଣ ସବୁଠି ପାଇଯିବେ, ବଟ୍ ମୁଁ ବୁଝେଇକି ଟିକେ କହିବି। ଠିକ୍ ଅଛି। ତମେ ଷ୍ଟାର୍ଟ କରିବା, ମେନ୍ ପାର୍ଟ ଏବେ ଅଛି, ତ ଲାଷ୍ଟ ଯାଏଁ ଦେଖିବେ। ଠିକ୍ ଅଛି। ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରିବେ। ବହୁତ ଏମିତି ଭିଡ଼ିଓଜ୍ ମୁଁ ଆଣିବି ଆଗକୁ। ଠିକ୍ ଅଛି। ବହୁତ ଜିନିଷକୁ ମୁଁ ବ୍ରେକ୍ ଡାଉନ୍ କରିକି ସ୍ମଲ୍ କନସେପ୍ଟସରେ ମୁଁ କିଛି ନଲେଜ୍ ଆଣ୍ଡ ନର୍ମାଲ୍ ଯେଉଁ ଅଛି ଆମର କରେଣ୍ଟ ଆଫେୟାର୍ ସହିତ ରିଲେଟ୍ କରିକି ଏମିତି ବହୁତ କିଛି ନଲେଜ୍ ଆଣିବି। ଠିକ୍ ଅଛି। ତ ଦେଖନ୍ତୁ, ଏଇଟା ଆମର ଏଠି କିଛି ଜିନିଷ ମୁଁ ମାର୍କ କରିବାକୁ ଚାହିଁବି। ଆମ କିୱାର୍ଡ଼ସ୍ କ'ଣ? ସେକେଣ୍ଡ ଆଡ଼ଭାନ୍ସ ଏଷ୍ଟିମେଟ୍ସ। ଠିକ୍ ଅଛି। ଫର୍ଷ୍ଟ ରିଭାଇଜ୍ ଏଷ୍ଟିମେଟ୍ସ, ଏ ପାର୍ଟ ଆପଣ ଦେଖନ୍ତୁ, ଏଷ୍ଟିମେଟ୍ସ ହେଲା, revise estimate, third estimate, actually ଏସବୁ ଜିନିଷ କ'ଣ? ଆଉ ଆମେ ଡିସ୍କସ୍ କରିବା ରିଏଲ୍ GDP। ଗୋଟେ କନଫ୍ୟୁଜନ୍ ଥାଏ, ରିଏଲ୍ GDP, nominal GDP। ଠିକ୍ ଅଛି। ବହୁତ ବେସିକ୍ କନସେପ୍ଟ ଗୁଡ଼ା, ବାକି ଏକ୍ଜାମ୍ସ ଯେତେବେଳେ କ୍ୱେଶ୍ଚିନ୍ ପଡ଼େ ବହୁତ ମାନେ ପ୍ରୋବ୍ଲେମ୍ କରିଥାଏ। ଠିକ୍ ଅଛି। ତ ବହୁତ ବେସିକ୍ ଜିନିଷ ମୁଁ ଗୋଟେ ଆଣିଥିଲି ଆପଣଙ୍କର ଯେଉଁ ରହିଛି ରିଏଲ୍ ଆଉ ନୋମିନାଲ୍। ଦେଖନ୍ତୁ, ବହୁତ ବେସିକ୍ ଜିନିଷ ମୁଁ କହିବି। ଦେଖନ୍ତୁ, ମାନେ କେମିତି ଆପଣ ମନେ ରଖିବେ। ଠିକ୍ ଅଛି। Nominal GDP is something ମାନେ କରେଣ୍ଟ ମାର୍କେଟ ପ୍ରାଇସ୍ ଯାହା ବି ଅଛି, ତା ଉପରେ କ୍ୟାଲକୁଲେଟ୍ ହୁଏ। ଠିକ୍ ଅଛି। Nominal GDP, current market price, but real GDP ଯେଉଁ ଅଛି, ଗୋଟେ ପ୍ରି ଡିଟରମାଇଣ୍ଡ ବେସ୍ ମାର୍କେଟ ପ୍ରାଇସ୍। ଏବେ ଯେମିତିକି GDPର ଯେଉଁ ଅଛି ଆପଣଙ୍କର 2011-12 ହେଉଛି।
ବେସ୍, ଠିକ୍ ଅଛି। ଏଇ ୟା ଉପରେ କ୍ୟାଲକୁଲେଟ୍ ହେଇକି ରିଏଲ୍ GDP ବାହାର କରାଯାଏ, ଠିକ୍ ଅଛି। ତ ଆପଣ କହୁଥିବେ କି ଏବେ ଏଇଟା ତ ବହୁତ କମ୍ ହେଉଥିବ, is much lower market price than the base year is taken into consideration. ତ ସେଇଟା ଗୋଟେ ଆଜ୍ ଏ କମ୍ପାରିଜନ୍, ଠିକ୍ ଅଛି, ସେଇଟା ଆମର ରଖାଯାଇଛି, ଠିକ୍ ଅଛି। ତ ଆମେ ଟିକେ ସ୍ପିଡ଼ ଯିବା, ବହୁତ କିଛି ଜିନିଷ ମାନେ କଭର୍ କରିବାର ଅଛି। ବେସ୍ ଇଫେକ୍ଟ କ'ଣ? ରିଏଲ୍ ଓ ନୋମିନାଲ୍ ଆପଣ ଜାଣିଲେ, that is something different. ଜିଡିପିର ଜାଣିଲେ, ଠିକ୍ ଅଛି। ବେସ୍ ଇଫେକ୍ଟ କ'ଣ? Relates to inflation in the corresponding period of previous year. If the inflation rate was too low in the corresponding period of previous year, even a small rise in the price index will arithmetically give a high inflation now. ତ ଦେଖନ୍ତୁ, ଏଇଟା ହେଉଛି ଇଂଲିଶ, ଠିକ୍ ଅଛି। ମୁଁ ଆପଣଙ୍କୁ ସିମ୍ପଲ୍ ଓଡ଼ିଆରେ ବୁଝେଇବି। ତ ଦେଖନ୍ତୁ, ଫର୍ ଏକ୍ଜାମ୍ପଲ୍ ଏଇଟା ହେଉଛି 100, ଏଇଠି GDP ଥିଲା କ'ଣ 100, ତାପରେ 150 ହେଇଗଲା, ଠିକ୍ ଅଛି। ତାପରେ କ'ଣ ହେଉଛି? ଏଇଟା 160 ହେଉଛି, ଓକେ। ଯେତେବେଳେ ଆମେ ୟାକୁ ବେସ୍ କରିବା, କେତେ ହେଇଯିବ? 50% ରାଇଜ୍ ହେଇଯିବ, ହେଲା। ବଟ୍ ଯେତେବେଳେ ୟାକୁ ବେସ୍ କରିକି ଆମେ ଏଇଠି ଯେଉଁ 10%ଟା କାଢ଼ିବା, 1/15th ହେଇଯିବ, 10/150th ହେଇଯିବ। ତ ପରସେଣ୍ଟ କେତେ ବହୁତ କମିଯାଉଛି, ଠିକ୍ ଅଛି। ତ ଏଇଠି କନସେପ୍ଟ ଆସୁଛି କି ବେସ୍ ଇଫେକ୍ଟର କନସେପ୍ଟ। ସେଥିପାଇଁ ଆମର ଯେଉଁ ଚିଫ୍ ଇକୋନୋମିକ୍ ଆଡ଼ଭାଇଜର କହିଛନ୍ତି, 4.4 ଯେଉଁ ଡେଟାଟା ଅଛି, ଠିକ୍ ଅଛି, 4.4 ଯେଉଁ ଡେଟାଟା ଅଛି, ସେଇଟା କ'ଣ ହେଇଛି, ତାର ବେସ୍ଟା ବଢ଼ି ବଢ଼ି ଯାଇଛି। ଗୋଟେ ପିକ୍ଚର ମୁଁ ଦେଖେଇବି, ଡେମନଷ୍ଟ୍ରେଟ୍ କରିବାକୁ ଚାହିଁବି, ଠିକ୍ ଅଛି। ଏ ପିକ୍ଚରଟା ଜଷ୍ଟ ଫର୍ ଏଇଟା ଆପଣ ଡେଟା ଦେଖିଦେବେ, ଅଫିସିଆଲ୍ ସାଇଟ୍ରେ ଆଭେଲେବଲ୍ ଅଛି। ତ ଦେଖନ୍ତୁ, ଯେତେବେଳେ ଗୋଟେ GDP calculate କରାଯାଏ ନା, ଫାର୍ଷ୍ଟ ଗୋଟେ ଆଡ଼ଭାନ୍ସ ଏଷ୍ଟିମେଟ୍ ବାହାରେ, ଯେଉଁଟାକି ଆଡ଼ଭାନ୍ସ ଏଷ୍ଟିମେଟ୍ ଆମ GDP ରହିଛି 7%, ଠିକ୍ ଅଛି। ଏଇଟା ଆଡ଼ଭାନ୍ସ GDP। Revised ତ ବର୍ଷର ଶେଷ ପରେ ଯେଉଁ ଡେଟା ଆସିବ, ସେଇଟାରେ କ୍ୟାଲକୁଲେଟ୍ ହେବ। ଆପଣ ଦେଖୁଥିବେ ଏଇଠି 5.2 ଆଉ 4.4, ୟା ହିସାବରେ ଯେଉଁ କ୍ୱାର୍ଟର 3 ଲାଷ୍ଟର ଥିଲା, ସେଇ ହିସାବରେ ଏଇଟା 4.4। ତ ଦେଖନ୍ତୁ, ଯେଉଁ କ୍ୱାର୍ଟର 3 ଅଛି, ଲାଇକ୍ ବହୁତ ଦିନ ଗଲାଣି, ଠିକ୍ ଅଛି। ଏଇଠି ଯେଉଁ ପ୍ଲସ୍ ହେଇଛି, ଠିକ୍ ଅଛି, ଏଇଟା ଫାର୍ଷ୍ଟ ଆଡ଼ଭାନ୍ସ ଏଷ୍ଟିମେଟ୍ ଥିଲା, ତାପରେ ରିଭାଇଜ୍ଡ ଏଷ୍ଟିମେଟ୍, ଏଇଥିରେ ବହୁତ ଡେଟା ପୁଣି ଆଡ଼୍ ହେଉଛି। ଯେମିତି ମୁଁ ଆପଣଙ୍କୁ କହିଛି ଏଇଠି କି ଆପଣଙ୍କୁ ଗୋଟେ ପିକ୍ଚର ଦେଖେଇଲି, ସପୋଜ୍ ୟା ଉପରେ ହେଇଛି, ତ ୱିଥ୍ ଟାଇମ୍ ନାଇଁ ଏଥିରେ ଡେଟା ଆହୁରି ଆଡ଼୍ ହେଉଛି, ତ ୟାର ବେସ୍ଟା ବଢ଼ିଯାଉଛି। ବେସ୍ ବଢ଼ିଲେ କ'ଣ ଏଇଠି କ'ଣ ଦେଖେଇଲା? 1/15th ହେଇଯାଉଛି, ଠିକ୍ ଅଛି। ଦେଖୁଥିବେ ଆପଣ, ବହୁତ କମିଯାଉଛି, ଓକେ। 50% ଥିଲା, ବଟ୍ ଏଇଠି ବହୁତ କମିଯାଉଛି। ତ ସେମିତି ସେଇ କନସେପ୍ଟରେ ସେଇଟା କାଲକୁଲେଟ୍ କରାଯାଏ। ସେଇଟା ହେଉଛି ରିଭାଇଜ୍ ଏଷ୍ଟିମେଟ୍। ଯେଉଁ ମୁଁ ଦେଖିଛି ଆଗରୁ ଡେଟାରେ ରିଭାଇଜ୍ ହେଇଯାଉଛି, ସେଥିରେ ଡାଟା ଆଡ଼୍ ହେଇଯାଉଛି, ତା ବେସ୍ଟା ବଢ଼ିଯାଉଛି। ବେସ୍ ବଢ଼ିଲେ ଆପଣଙ୍କର କ'ଣ ହେବ? ପରସେଣ୍ଟେଜ୍ କମିଯିବ। ତ ଏଇଟା ହେଉଛି ଗୋଟେ କାରଣ, ବେସ୍ ଇଫେକ୍ଟ, ଠିକ୍ ଅଛି। ଏବଂ ସେ ଆହୁରି ମଧ୍ୟ କହିଛନ୍ତି କି, ହଁ, ଦେଖନ୍ତୁ, ଏଇଠି ସବୁ ଲେଖିଛନ୍ତି କି expected revision of high frequency data, ଯେଉଁଟାକି ଡେଟା ଯେଉଁ ଆଡ଼୍ ହେଇ ହେଇଯାଉଛି ନା, ତା'ର ବେସ୍ ବଢ଼ିଯାଉଛି। ବେସ୍ ବଢ଼ିଲେ ତା'ର ଉପରଟା କମିଯାଉଛି, ଠିକ୍ ଅଛି। ଯେମିତି ମୁଁ ସେକେଣ୍ଡ କେସ୍ରେ ଦେଖେଇଲି, 10/150, ଆପଣ କ୍ୟାଲକୁଲେଟ୍ କରନ୍ତୁ, କ୍ୟାଲକୁଲେଟ୍ କରନ୍ତୁ କେତେ? 1/15, nearly it is nearly six point କେତେ, 50% ଥିଲା, ବଟ୍ ଏବେ 6 ଦେଖାଉଛି। ସେମିତି ଏଇଠି ଏଇ କେସ୍ରେ 5.2 ଥିଲା, ଠିକ୍ ଅଛି। ଏ ବେସ୍ଟା ବଢ଼ି ବଢ଼ି ଯାଉଛି, ରିଭାଇଜ୍ଡ ଏଷ୍ଟିମେଟ୍ ରିଭାଇଜ୍ ହେଉଛି, ବାରମ୍ବାର ଆଡ଼୍ ହେଇଯାଉଛି, ତ ଏଇଠି 4.4 ଦେଖାଉଛି, ଠିକ୍ ଅଛି। This is the concept, ଠିକ୍ ଅଛି। ବେସ୍ ଇଫେକ୍ଟ ଏଇଟା ହେଉଛି କନସେପ୍ଟ। ଦେଖନ୍ତୁ, ଏଇଠି ପୁଣି ଲେଖା ହେଇଛି, okay, second advanced estimate released by the NSO Statistical Office maintained growth projection was present first advanced estimate. ଏଇଟା ହେଉଛି ଆଡ଼ଭାନ୍ସ ଏଷ୍ଟିମେଟ୍, ୟା ପରେ ଆହୁରି ରିଭାଇଜ୍ ହେବ, ଠିକ୍ ଅଛି। ତ ସେଇଠି ସେ କହୁଛନ୍ତି କି ଯେଉଁ ରିଭାଇଜ୍ଡ ଆସିବ, that will cross 7%, ଠିକ୍ ଅଛି, ଆଣ୍ଡ ରିଜନେବଲ୍ ବି ଅଛି। That is the concept behind everything, okay. ତ ଆମେ ଆଗକୁ ଯିବା। କିଛି ଇଣ୍ଡିକେଟର୍ସ ଅଛି, ଠିକ୍ ଅଛି, ଯେଉଁଟାକି ସେଇଟା ବି ବତାଉଛି କି ଅପୱାର୍ଡ଼ ହିଁ ଯିବ, ଠିକ୍ ଅଛି, ଡାଉନୱାର୍ଡ଼ ଯିବନି, ଅପୱାର୍ଡ଼ ହେଇଯିବ 7%, ମୋର୍ ଦେନ୍ 7%। ତ ଦେଖନ୍ତୁ, ସେ ଆଉ ଗୋଟେ ରିଜନ୍ ଦେଇଛନ୍ତି କାହିଁକି ଏଇଟା କମ୍ ଦେଖାଉଛି, contraction in the manufacturing sector, ଠିକ୍ ଅଛି। ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ ବହୁତ କଣ୍ଟ୍ରାକ୍ସନ୍ ଦେଖିବାକୁ ମିଳିଛି। ବଟ୍ ଯେଉଁ କିଛି ଟ୍ରେଣ୍ଡସ୍ ଅଛି, ଠିକ୍ ଅଛି, ଯେଉଁ ଆମର PMI, ଏବେ PMI ଯେଉଁ ଗୋଟେ ଟ୍ରେଣ୍ଡ ଅଛି, PMI is something purchasers managers index, ଠିକ୍ ଅଛି। ଏବେ ଏଇଟା କ'ଣ ଆପଣ ପଚାରିବେ, ଏକ୍ସପ୍ଲେନ୍ କରିଦେବି। ବେସିକାଲି ଇଣ୍ଡେକ୍ସ ମାନେ ତ ବୁଝୁଥିବେ ନା, it is a basically a economic indicator ହେଲା, ଯେଉଁଟାକି ଆପଣଙ୍କର that reveals the various data and trends related to manufacturing sector, or ଆମେ କହିପାରିବା ପ୍ରାଇଭେଟ୍ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର। ତ ଆମେ ଜାଣିବା PMI first ଜାଣିବା PMI କ'ଣ ହେଲା।
PMIର ଗୋଟେ ଏଇଟା ହେଉଛି ଇଂଲିଶ, ଠିକ୍ ଅଛି। ଦେଖନ୍ତୁ, ଏଇଟା ହେଉଛି English. An index that measures the month over month change in economic activity within the manufacturing sector. Manufacturing sector ଏଇଟା ହେଉଛି ଗୋଟେ ଇଣ୍ଡିକେଟର, ଠିକ୍ ଅଛି। ଆପଣଙ୍କର ଯାହା ବି ରହୁଛି ପରଫର୍ମାନ୍ସ ରହୁଛି, ଠିକ୍ ଅଛି, ବେସିକାଲି ମାନେ ସେ input cost, demand, supply ଏସବୁ କାହିଁକି ୟୁଜ୍ ହୁଏ ମୁଁ କହିବି। Use of a purchases managing index is, ଦେଖନ୍ତୁ, ବେସିକାଲି ବିଜନେସ୍ ଡିସିଜନ୍ସ, ଠିକ୍ ଅଛି, ନେବା ପାଇଁ, ତ ସର୍ଭେସ୍, ବିଜନେସ୍ କଣ୍ଡିସନ୍ ଏସବୁରେ ୟୁଜ୍ ହୁଏ, ଠିକ୍ ଅଛି। ତ ଏଇଟା କିଏ ରିଲିଜ୍ କରେ ଆପଣ ଦେଖନ୍ତୁ, Institute for Supply Management, ISM ହେଉଛି, ଠିକ୍ ଅଛି, based on 400 companies and 19 primary industries, ଠିକ୍ ଅଛି। ଏଇଟା ହେଉଛି PMI। ତ PMI କେମିତି କ୍ୟାଲକୁଲେଟ୍ ହୁଏ ଦେଖନ୍ତୁ, ଠିକ୍ ଅଛି। Suppose PMI is a scale ଆମେ କହିପାରିବା 0 to 100, ଠିକ୍ ଅଛି। ଯଦି PMI 50ରୁ ଅଧିକା ଦେଖେଇଲା, ଦେନ୍ ଆମେ କହିପାରିବା କି ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ଏକ୍ସପାଣ୍ଡ କରିବ। If less than 50, then contract କରିବ। If equal to 50, then there would be no change, ଠିକ୍ ଅଛି। ଆଜି ପାଇଁ ଏତିକି, ଠିକ୍ ଅଛି। ଇନଫର୍ମେଟିଭ୍ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରନ୍ତୁ, କେହି ସବସ୍କ୍ରାଇବ୍ କରୁନାହାନ୍ତି। ସବସ୍କ୍ରାଇବ୍ କଲେ ମୋତେ ଏଇଟା ମୋଟିଭେଟ୍ କରିବ, ମୁଁ ନିଜର ବେଷ୍ଟ ଦେବି, ଠିକ୍ ଅଛି। And thank you for watching. Informative ଲାଗିଥିଲେ ସବସ୍କ୍ରାଇବ୍ କରିବେ। Happy reading, Jay Jagannath. And ନିଜର କମେଣ୍ଟସ୍ ନିହାତି ଭାବରେ ପୋଷ୍ଟ କରିବେ, ଠିକ୍ ଅଛି। ଧନ୍ୟବାଦ।